ଭଗବାନଙ୍କ ପାଇଁ କରଞ୍ଜିଆ କଲେଜରେ ଛାତ୍ର ଅଶାନ୍ତି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୋମବାର ଦିନ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟର କାର୍ଯ୍ୟରତ ଠିକା କର୍ମଚାରୀ ଭଗବାନ ପଣ୍ଡାଙ୍କ ବ୍ୟବହାରରେ ଉତ୍କ୍ଷିପ୍ତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦିନ ଉପରୋକ୍ତ ଠିକା କର୍ମଚାରୀ ଜଣକ ମହାବିଦ୍ୟାଳୟ ପରିସରରେ ନିଶାସକ୍ତ ଅବସ୍ଥାରେ ରହିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଅଶାଳୀନ ମନ୍ତବ୍ୟ ରଖିଥିଲେ। ଏହି ଘଟଣା ପରେ ସୋମବାର ଦିନ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଉକ୍ତ କର୍ମଚାରୀ ଓ କଲେଜ ମଧ୍ୟକୁ ନିଶା ସେବନ କରି ଆସୁଥିବା ଅଧ୍ୟାପକ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଡ଼ି ବସିଥିଲେ। ନିଶା ସେବନ ଅଭିଯୋଗ ଆସିଥିବା ଠିକା କର୍ମଚାରୀ ଶ୍ରୀ ପଣ୍ଡା ଅଭିଯୋଗକୁ ଖଣ୍ଡନ କରିବା ସହିତ ସିସିଟିଭି ଯାଞ୍ଚ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଥିଲେ। କଲେଜ ମଧ୍ୟରେ ନିଶା ସେବନ ଘଟଣାକୁ ନେଇ ବେଶ୍ କିଛି ସମୟ ଧରି ଉତ୍ତେଜନା ଦେଖାଦେବା ପରେ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଉଭୟ ପକ୍ଷଙ୍କୁ ନେଇ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ତେବେ ଘଟଣା ସମୟରେ କିଛି ଅଧ୍ୟାପକ, କର୍ମଚାରୀ, ଛାତ୍ର ଅସଭ୍ୟ ଭାଷା ବ୍ୟବହାର କରୁଥିବା ଶୁଣିବାକୁ ମିଳିଥିଲା, ଯାହାକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଦୃଢ଼ ନିନ୍ଦା କରିଥିବା ପ୍ରକାଶ କରିଛନ୍ତି।
Kumar Das, +3 final year student.
ଆପଣ ତ ଏ କଲେଜକୁ ପଢ଼ିବା ପାଇଁ ଆସିଛନ୍ତି, କାହିଁକି ହହଳା କରୁଛନ୍ତି?
ହଲା କରିବାର ଅର୍ଥ ହେଉଛି, 31 ତାରିଖ ଦିନ ଆମର ପ୍ରିନ୍ସିପାଲ ଭାଗୀରଥୀ ପୃଷ୍ଟି ସାର୍ ରିଟାୟାର୍ଡ ନେଲେ। ଆମେ ତାଙ୍କୁ ଫେରୱାଲ ଜଣାଇଥିଲୁ 31 ତାରିଖ ଦିନ। ଆମେ ଅଳ୍ପ କିଛି ମାନେ କଲେକ୍ସନ୍ କରିକି ପିଲାମାନଙ୍କଠୁ ଆୟୋଜନ କରିକିରି ଗୋଟେ ଛୋଟ ରକମ କରିଥିଲୁ। କିନ୍ତୁ ସେଦିନ ସେ ଭଗବାନ ପଣ୍ଡା ନିଶା ସେବନ କରିକି, ଏବଂ ଆଉ ଗୋଟେ ବି ଆପଣମାନଙ୍କ ଯଦି ଅଫିସର ସିସି କ୍ୟାମେରା ବି ବ୍ୟାକ୍ କରିବେ, ଆପଣ ଦେଖିପାରିବେ ଯେ ସେଦିନ ସେ ମଦ ବୋତଲଟା ବି ଧରିକି ସେ ଅଫିସ ଭିତରକୁ ସେ ଯାଇଛନ୍ତି। ଆପଣ ଯଦି ଅବିଶ୍ୱାସ ହେଉଛି, ସିସି କ୍ୟାମେରା ବ୍ୟାକ୍ କରିକି ଦେଖନ୍ତୁ ଆମ ଅଫିସ ସିସି କ୍ୟାମେରା।
ତ କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ରହିଛି ଯେ ସେ ଯେମିତି ପିଲାମାନଙ୍କର ଅସଦାଚରଣ କରିଛନ୍ତି ସମସ୍ତଙ୍କ ସାମ୍ନା, ସେମିତି ସେ ଭୁଲ ମାଗନ୍ତୁ। ଆଉ ଏବଂ ଆଉ ଗୋଟେ କଥା ରହିଛି ଯେ କେହି ଷ୍ଟାଫ୍ ନିଶା ସେବନ କରି କ୍ଲାସ୍ ଭିତରକୁ ଆସନ୍ତୁ ନାହିଁ, କଲେଜ ଭିତରକୁ। ଆଉ ଗୋଟେ କଥା, ଏଭଳିଆ କିଛି ମନମୁଖୀ କାର୍ଯ୍ୟ କରୁଛନ୍ତି ଷ୍ଟାଫ୍ ମାନେ ଯେ ଏମାନଙ୍କୁ 30 ଦିନ ଭିତରେ ଦେଖା ମିଳୁନାହିଁ, କେବଳ ମାସ ଶେଷରେ ଦରମା ନେଲା ଦିନ ଆମେ ଦେଖିପାରୁଛୁ। ଆଉ ମଝିରେ କୁଆଡ଼େ ଅଲଗା କାମରେ ମାତୁଛନ୍ତି, ନିଜ ଘର କାମ, ଫ୍ୟାମିଲି କାମରେ ରହୁଛନ୍ତି। ଏଠି ଖୋଜିଲା ବେଳେ ଅଫିସରେ ଗୋଟେ ଷ୍ଟାଫ୍ ନାହାନ୍ତି। ଆମର ଏଇ ଦାବି ରହିଛି, ସମସ୍ତେ ରେଗୁଲାର ଡ୍ୟୁଟି କରନ୍ତୁ ଏବଂ ନିଶା ସେବନ କରିକି ଡ୍ୟୁଟି କରିବାକୁ ଆସନ୍ତୁ ନାହିଁ। ନମସ୍କାର।
ସେମାନେ ବି କ୍ଷମା ପ୍ରାର୍ଥନା କରୁଥିଲେ, ତ ସେଇଟା ଆକ୍ସେପ୍ଟେବୁଲ୍?
ସେ ଆକ୍ସେପ୍ଟେବୁଲ୍, ଆଉ ଆମେ ମଧ୍ୟ ରାଜି ଅଛୁ ସେ ଇଏରେ। ସେ ଯେମିତି ନେକ୍ସଟ ଟାଇମ୍ ଆଉ କୌଣସି ନିଶା ଦ୍ରବ୍ୟ କି ସେବନ କରିକି କଲେଜକୁ ଆସନ୍ତୁ।
କଲେଜର କୌଣସି ବି ଷ୍ଟାଫ୍ ଅଫିସ।
କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.